ଆମରି ମିନିଜୁ ଉପରେ ବୁଲୁଛି ଏଇଟା। ତାକୁ ଦେଖିକି ପାରା ଗୁଡ଼ା ଦେଖ ଉଠି ଯାଉଛନ୍ତି। ଏଇଟା ଇଗଲଟା, ବାଜଟା ଆମରି ମିନିଜୁ ଉପରେ। ଆମର କୁକୁଡ଼ା ମାନେ ଦେଖ କେମିତି ସିଚୁଏସନ୍, ସବୁ ଗୋଟେ ଜାଗାରେ ବସେଇଛନ୍ତି। ମିନିଜୁ ଉପରେ ବୁଲୁଛି। ମାନେ ଏଇଟା ଆମ କୁକୁଡ଼ା ମାନେ ଡରିଲେ ବୋଲି ମୁଁ ଦେଖୁଛି, ନହେଲେ ଆମେ ଜାଣୁଥିଲି ପାରା ଗୁଡ଼ାକ ବି କେମିତି ଉଡ଼ି ଯାଉଛନ୍ତି ତାକୁ ଦେଖିକି। ଏ କେମିତି ଯିବ?
ये नहीं जाने वाला।
ହଁ।
पिज्जा ना खा के जाएगा।
ଏ ଭାଇ, ପିଜନ ଖାଇବନି ସେ। ଏଇଠି ବୁଲୁଛି, ତା ମାନେ ସେ ଭାବିଲେ ଏଇଠି କେଉଁଠି ବହୁତ ଜୀବଜନ୍ତୁ ଅଛନ୍ତି। ବହୁତ ଆମେ ତର୍କିକି ତ ବାହାର କରିବାନି, ଟୋଟାଲି କରିହେବନି ରେ ଏମିତି ହେଲେ ତ। ମୁଁ ସେୟା ଭାବୁଛି କ'ଣ ଯାକୁ ନେନେ ଭିତରେ ପୁରା, ଭିତରେ ପୁରା, ଦୁଇଟା ଭିତରେ ପୁରା। ମୁଁ କହୁଛି କେଉଁଥିପାଇଁ ସେ ଯାଉନି, ମାନେ ଅନେଇକି ରହୁଛି, ମାନେ ରହୁଛି। ମୁଁ କହୁଛି ସେଇଥିପାଇଁ ରାବିଟକୁ ପୁରା ସେ ଭିତରେ ପୁରେଇ ଦେ, ଆଉ ଗୋଟେ ଏଇଟାକୁ ବି ପୁରେଇ ଦେ। ତୁମେ ପଳା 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 ପଳା, ଯା, ପଳା ପଳା ଘର ଭିତରୁ। ମୁଁ କହୁଛି ସିଏ ଦେଖୁଛ ନା, ଦେଖ ସେ ରାବିଟକୁ ବନ୍ଦ କରିଦେ କବାଟଟା। ବାବା ପଳା ଏଠୁ, ପଳା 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 ପଳା, ଆଉ କିଛି ନାହିଁ। ପାରା ଗୁଡ଼ାକୁ ଡରେଇକି ତାର ଅବସ୍ଥା ଖରାପ କରିଦେଲା। ମୁଁ ସେୟା କହୁଛି କାହାକୁ ଏମିତି ଅନଉଛି, ଦେଖିଲା ରାବିଟକୁ ନେବ ବୋଲି। ଏ ଭାଇ, ସେ ଲକ୍ଷ୍ୟ କଲାଣି, ମାନେ ରାବିଟକୁ ଆଉ ଛାଡ଼ି ହେବନି ବାବା, ବାହାରେ ନେଇଯିବ ସିଏ। ଆମେ ନଥିଲା ବେଳେ ଆରାମସେ ରାବିଟକୁ ଇଜିଲି ନେଇଯିବ। ଏଇଟା ବନ୍ଦ କରିଦେ। ଦେଖୁଛ ନା, ଏବେ ବି ଦେଖୁଛ ଦେଖୁଛ ଦେଖୁଛ, ପାଖରେ ପୁରା ପୁରା ମାନେ 10-20 ମିଟର, 30 ମିଟର ଏଇ ଆମର ମିନିଜର ଉପରେ ବୁଲୁଛି। ଏ ପାରା ଗୁଡ଼ା ଦେଖି ତାକୁ ଡରି ଯାଉଛନ୍ତି। ସେ ପାରାଙ୍କୁ ନଉନି, ଲକ୍ଷ୍ୟ ନାହିଁ ତାର, ରାବିଟକୁ ଦେଖିଦେଇକି ଭାଇ ସାହାବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ମୋ ସାମ୍ନାରେ କିଏ ଅଛି ଦେଖନ୍ତୁ। ସାମ୍ନାରେ ଅଛି ଆମର ବଡ଼ ତର୍କି। ଆଉ ଏଇ ସାମ୍ନାରେ କିଏ ଅଛନ୍ତି ଦେଖନ୍ତୁ, ତାର କୁନି କୁନି ସବୁ ଛୁଆ। ଆଜି ଖୋଲି ଦେଇଛି ମୁଁ ସକାଳୁ ସକାଳୁ ସେମାନଙ୍କୁ। ଆଜି ବୁଲୁଛନ୍ତି ଟିକେ, ଖରା ହେଉଛି କମ୍ କମ୍, ଆଜି ଟିକେ ଥଣ୍ଡା। ସେମିତିରେ କାର୍ତ୍ତିକ ପୂର୍ଣ୍ଣିମା ଆଜି। ଆପଣଙ୍କୁ ବି କାର୍ତ୍ତିକ ପୂର୍ଣ୍ଣିମାର ବା ଡଙ୍ଗା ବସାର ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ାଏ ଅଭିନନ୍ଦନ। ଏମାନେ ଆଜି ଫାର୍ଷ୍ଟ ଟାଇମ୍ ବୁଲୁଛନ୍ତି, ବାହାରକୁ ବୁଲୁଛନ୍ତି। ଟିକେ ବଡ଼ ହେଇଗଲେ ମୁଁ ଏଇଥିପାଇଁ ଖୋଲି ଦେଇଛି କି ଟିକେ ବାହାର ଦୁନିଆ ଟିକେ ଖରା ହେଉଛି, ଥଣ୍ଡା ହେଉଥିଲା ନା ସକାଳୁ ସକାଳୁ, ସେମାନେ ବୁଲିଗଲେ ତାଙ୍କୁ ବି ଟିକେ ଭଲ ଲାଗିବ। କେମିତି ବୁଲୁଛନ୍ତି ଦେଖନ୍ତୁ। କେତେ କ'ଣ କି କ'ଣ କଥା କ'ଣ ଆସିବ ମୋ ପାଖକୁ ଆସିବ? ଏ ସବୁ ଧକେଇଲେଣୁ ଟିକେ ଖରାରେ। ଚାଲ ପଳେଇବା, ଚାଲ ଚାଲ ପଳେଇବା। ଏ ଚୁନୁ ମୁନୁ, ତୋ ନାଁ କ'ଣ? ହଁ, ଗରମ ଲାଗୁଛି, ଚାଲ ପଳେଇ, ଚାଲ ପଳେଇ ଚାଲ। ମିମିକୁ ଏ ଘରଟା ଜମା ପସନ୍ଦ ଆସୁନି। ସେ ଆକ୍ଚୁଆଲି ଭିତରେ ଘର ଭିତରେ ବନ୍ଧା ହେଉଥିଲା ନା, ସେଇଟା ହିଁ ଠିକ୍ ଥିଲା। କ'ଣ କରିବି, ମୁଁ ବାଧ୍ୟ, ମୋ ପାଖରେ କିଛି ଅପସନ୍ ନାହିଁ। ଆକ୍ଚୁଆଲି ମିମିଟା ପଳଉଛି। କିଛି କିଛି କ୍ୟାଟ୍ ଥାଆନ୍ତି, ଯାଆନ୍ତିନି, ବାଉଣ୍ଡ୍ରି ଭିତରେ ବୁଲନ୍ତି। ୟାକୁ ଛାଡ଼ିଲା ମାନେ ତା ଘରକୁ ପଳଉଛି। ମୋ ପାଖରେ କିଛି ଅପସନ୍ ନାହିଁ। ତୁ ଏଇଆ କରୁଛୁ ଆଜି? ହେରେ ଏ ନାଳରେ ଆସିକି ବାହାର ପଟେ, ତୋତେ କିଏ କହିଥିଲା ଏପଟେ ଆସିବାକୁ କହିଲେ? ଏ ତୋତେ ଗାଧେଇ ବି ପାରିବିନି ମୁଁ, କିଛି ବି କରିବିନି। ଆକୁ ଦେଖ ତ ସକାଳଟାରୁ କେମିତି। ଏ ଭାଇ, ଦେଖିଲ ଭଲା, ଏ ପଛପଟେ ତୁ କାହିଁ ଆସୁଥିଲୁ? ଥଣ୍ଡା ହେଇଛି, ଦେହ ଖରାପ। ଆଉ ଗୋଟେ ଦେଖନ୍ତୁ ଏଇଟା ନାଳ। ଏ ବିଶ୍ୱାସ କରିବେନି, ଧରି ହେବନି। ଭଗବାନ, ମୋତେ ମରେଇଲା ରେ ମରେଇଲା। ଦେଖ ତ କିନ୍ତୁ ଅନଉଛି, ଦେଖନ୍ତୁ ଦେଖନ୍ତୁ, ନାଳରେ ପଡ଼ିକି। ଏଇଠି ଆମର ଘରଟା ଖୁବ୍ ଖାଲି ତ, ଏଇଠି ପଳେଇ ଆସିଛି ଏଇ ନାଳରେ ପଡ଼ିକି। ମୁଁ କ'ଣ କରିବି କହିଲ? ମୋତେ ଯେତିକି ହସ ଲାଗୁଛି, ଯେତିକି ରାଗ ଲାଗୁଛି, ସେତିକି ହସ ଲାଗୁଛି। କେମିତି ହେଇଗଲା ନା କ'ଣ ପୋଛି ପାରିବ ନା ଗାଧେଇ ପାରିବ? ଗାଧେଇଲେ ତ ପୁରା ଥଣ୍ଡା ହେଇଯିବ ତାକୁ, ଏତେ କୁନିଟା। ମୋ ପାଖରେ ଅପସନ୍ ନଥିଲା। ଏମିତି ଗନ୍ଧଉଛି ମାନେ ଧରି ବି ହେବନି, ପାଖରେ ବସି ହେବନି। ତେଣୁକରି ଟିକେ ଫାଳଟା ଗାଧେଇଛି, ଏ ଫାଳଟା ଗାଧେଇନି। ମାନେ ଗାଧେଇଛି ବୋଲେ ଖାଲି ପାଣି ମାରିକି ତାକୁ ଟିକେ ପୋଛି ଦେଇଛି। ଭଲ ଟାଉଲ୍ ନେଇକି ତାକୁ ଶୁଖେଇବାକୁ ପଡ଼ିବ ନା ଡ୍ରାୟର୍ ମାରିକି। ଏମିତି ହେବାର ଥିଲା ତୋର ତ ଏମିତି କରୁଛୁ ନା ଯାଇକି। ଏବେ କେମିତି ଦେଖାଯାଉଛି ଦେଖନ୍ତୁ ତ, ଫିର୍ ବି ଗନ୍ଧ ଯାଉନି। ଆରେ ଭାବରେ, ପୁରା ଡିଓ ମାରିବାକୁ ପଡ଼ିବ, ଆଧରେ ଆଉ ଅପସନ୍ ନାହିଁ। ଫିର୍ ବି ଦେଖ ପୋଛି ଦେଇଛି, ଏମିତି ତ ହେଇଛି, କିନ୍ତୁ ଫିର୍ ବି ଗନ୍ଧ, ବହୁତ ଗନ୍ଧ ୟାର, ବହୁତ ହି ଗନ୍ଧ, ଡେଞ୍ଜର। ତୋତେ ବାଳୁଙ୍ଗା, ତୋତେ ଏମିତି ଯିବାର ଥିଲା ସେଇଠିକି ନା? ହେଁ, ଏତେ ବାଳୁଙ୍ଗା ତୁ। ଯେମିତି ଦେହ ଭଲ ହେଲା ସେମିତି କଲୁ। ଏବେ ଆସିକି କେମିତି ଏବେ ମୁଁ କରିବି ତୋତେ, କ'ଣ କରିବି ମୁଁ? ବସିବ ଟିକେ। ଏବେ ଉଠୁଛି। ଆଉ ସକାଳୁ ଯାଇଥିଲା ଡଙ୍ଗା ବସିବାକୁ, ନିଦରେ ଶୋଇପଡ଼ିଛି, ଏବେ ପୁଣି ଉଠୁଛି। ଏଇଟା ଟିକେ ବସିଥା ହେଲା, ଖରାରେ ବସିଥା। ହଁ, ସେ ଟିକେ ଶୁଖିଯାଉ ହେଲା। ଫିର୍ ବି ଗନ୍ଧ ଛାଡ଼ୁଛି, କେମିତି ଗନ୍ଧ ଛାଡ଼ୁଛି। ତାକୁ ଟିକେ ଗାଧେଇ ଦୁଧା ଦେଲେ ଫିର୍ ବି ଗନ୍ଧ ଛାଡ଼ୁଛି। ତୋତେ ଦିନେ ଆଉ ସେପଟକୁ ଯାଇଥା, ଖାଲି ଦିନେ ଆଉ ଯାଇଥା ସେପଟେ। ଗୋଟେ ଧନ୍ଦା କରୁଛି ବସିକି। ହଁ, ପାଗଳ ଗୁଡ଼ିକର। ଆଉ ଦିନେ ଯିବୁନୁ ହେଲା, ଏଇଠି ବସିଥା, ଆଉ ଦିନେ ଯାଇଥା ଖାଲି ହେଲା, ଆଉ ଦିନେ ଯାଇଥା। ହଁ, ସେ ଯେଉଁ ଗନ୍ଧ ଛାଡ଼ୁଛି, ଯେଉଁ ଗନ୍ଧ, ଟିକେ ଗନ୍ଧ କମିଲା, ଶୁଖିଲା, ଶୁଖିଗଲା ପଟଟା ପୁରା। ଚାଲ ତାକୁ ପାନିଆ କରି କୁଣ୍ଡେଇବାକୁ ପଡ଼ିବ। ତ ଏମିତି କରନ୍ତୁ ନା। ହଁ, କି ଗନ୍ଧ ଛାଡ଼ୁଛି ମାନେ ହେତେରିକି। ଯାହାହେଲେ ବଡ଼ ବଡ଼ ଚୁଟି ନା, ଜମା ଯାଉନି ଗନ୍ଧ ୟାର। ତୁ ଆଉ ବେଡ଼୍ରେ ମୋ ପାଖରେ ଏଇଟା ଶୋଇପୁଣି ରାତିରେ ହେଲା। ଏଇଟା ମୋ ପାଖରେ ଶୋଉଛି ରାତିରେ। ଆଉ ତୋତେ ଶୁଆଇବି ରହ, ଆଉ ତୋତେ ଶୁଆଇବି, ତୁ ଶୋଇବୁ। କି ଗନ୍ଧ ଛାଡ଼ୁଛି ଏ ହେ। ତାଙ୍କର ମେନ୍ କାମ ଥାଏ ଖାଇବାଟା। ସକାଳ ବେଳା ଯଦି ଖାଇବାକୁ ଦେଇଦେଲ, ତାପରେ ଆଉ କିଛି ଦିନମାନ ଟେନସନ୍ ନାହିଁ। ଏବେ ସମସ୍ତଙ୍କର ଫିଡ଼ିଂ ଟାଇମ୍, ଏବେ ଖାଇବାକୁ ଦେଇଦେଉଛି ମୁଁ ନା, ଖାଇବାଟା ଦେଇଦେଲେ ମୋର ଟେନସନ୍ ଯିବ ହେଲା। ସେ ତାଙ୍କର ଯେମିତି ଖାଆନ୍ତୁ, ଯେମିତି ଖାଆନ୍ତୁ, ଆଉ ଦିନମାନ କିଛି ଟେନସନ୍ ନାହିଁ। ପ୍ରଥମ ଖାଇବାଟା ବଡ଼ ବିକଳ ହେଇ ଖାଆନ୍ତି ଏମାନେ। ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ଏ ଉଡ଼ିଗଲେ ଜାଭା ଗୁଡ଼ା, ଉଡ଼ି ଯାଉଛନ୍ତି। କନିଅର ଗୁଡ଼ାକ କନିଅର ଗୁଡ଼ାକ ବି ଖାଉଛନ୍ତି ତାଙ୍କ ଖାଇବା ଏବେ। ଆଉ ତମ ଦୁଇଟା କ'ଣ ହେଉଛି ରେ? ହେଁ, ଏଇଠି ଆସିଲଣି, ଷ୍ଟାର୍ଟ ହେଇଗଲାଣି। ତାଙ୍କ ସାଥିରେ ପୁରା ସାଙ୍ଗ ହେଇକି ରହିଯାଇଛି। ଗୋଟେ ହିଁ ଛାଡ଼ିଛି ମୁଁ ତା ଭିତରେ, କାରଣ ସେ ଉଡ଼ିଲା ବେଳେ ତାର ଯେଉଁ ପଛ ଅଛି ନା, ୟେଲୋ କଲର୍ ହେଇକି ଉଡ଼େ, ବହୁତ ସୁନ୍ଦର ଦେଖାଯାଏ। ସେଥିପାଇଁ ମୁଁ ଗୋଟେ ଛାଡ଼ିଛି ତା ଭିତରେ, ଗୋଟେ ହିଁ। ଏଇଟା ଉଡ଼ିଲେ ବହୁତ ଭଲ ଦେଖାଯାଏ। ମୋତେ କ'ଣ ପାଇଁ ଏଇଟା ପସନ୍ଦ ମୁଁ ବୁଝାଇ, ଉଡ଼ିଗଲେ ଭଲ ଦେଖାଯାଏ। ତାଙ୍କ ସାଥିରେ ଇଏ କେତେ ବଡ଼, ସିଏ କେତେ ଛୋଟ। ଭଲ, ଏଠି ଖୁସି ଲାଗୁଛି କାଲି ଅପେକ୍ଷା ନା ଭଲ ଲାଗୁନି ବାବା? ମୁଁ ହସି ବି ପାରିବି ନା କାନ୍ଦିବି? ନିଦ ଦେଖ ତ, ତଳେ ଛାଡ଼ିକି ଶୋଇଛି। ବାବୁ, ଆରୁ ଦେଖ ତ, ଇଏ କୋଉଠି ଶୋଇଛି। ଶୋଇଛି ଶୋଇଛି, ନିଦ ବି ଭାଙ୍ଗୁନି, ଜାଣିଛୁ ନା ନାଇଁ ତାର? ଏଇ ମାମା, ଉଠିବୁ ନାଇଁ? ଉଠ ଟିକେ, ଦେଖ କିଏ ଆସିଛନ୍ତି ତମ ପାଇଁ, ଦେଖ। ହଇ ମିମୁନି, ମିମି, ଆରେ କିଏ ଉଠି, ଆରେ ଉଠି ଦେଖ କିଏ ଆସିଛି ବାହାରେ। ଉଠିବୁ ନାଇଁ? ଏ ଦେଖିଲ, ଦେଖିଲ, ଦେଖିଲ ତ, କେତେ ଜୋର ସେ ନିଦ ଦେଖ ତ। ଶୋଇଛି ମାନେ କେମିତି ଶୋଇଛି ଗୋଟେ ତାର। ଶୋଇତା ଶୋଇତା। ଅଣ୍ଡା ଫଣ୍ଡା ହଜମ ହେଲା ନା ନାଇଁ? ଶୁଣ ଟିକେ, ସିଆଡ଼େ ଟିକେ କହିଦିଅ ଟିକେ ସମସ୍ତଙ୍କୁ, ଅଣ୍ଡା ହଜମ ହେଇଛି ନା ନାଇଁ କହିଦିଅ। କହିବନି? ଅଣ୍ଡା ହଜମ ହେଇଛି ନା ନାଇଁ ସେତିକି ତ ହେଲେ କହିଦିଅ। ନାଇଁ କହିବ? ହଜମ ଚେଞ୍ଜ କରିଦେଲୁ ପାଣି। ଆଉ ଗୋଡ଼ି ଫୋଡ଼ି କୋଉଠି ତ ନଥିଲା, ତୁ ଗୋଡ଼ି ଫୋଡ଼ି କୋଉଠି ଦେଲୁ ଏଇଟା?
ले आया था।
କୋଉଠୁ ଆଣିଲୁ?
दुकान से।
କେତେବେଳେ କିଣିକି ଆଣିଥିଲୁ ମେଳାରୁ?
नहीं।
ହଉ।
इधर दाना लाने के लिए गए थे तब लाए।
ଓହୋ, ଦାନା ଯେବେ ଆଣିବାକୁ ଯାଇଥିଲୁ ସେବେ ଆଣି। ବଢ଼ିଆ ଦେଖାଗଲା ତ ଗୋଡ଼ିରେ। ଉପରୁ ଛୋଟିଆ ଦେଖାଯାଉଛି, କାଚରେ ହିଁ ବଡ଼ ଦେଖାଯାଉଛି ସିଏ, ନା କି?
फट गया क्या?
ହୁଁ।
फट गया?
ନାଇଁ, ଠିକ୍ ଅଛି, ଟିକେ ବଢ଼ିଆ ଦେଖାଯାଉଛି।
फट गया।
ତୁ ଫଟେଇ ଦେଇଛୁ ନା ତାକୁ? ଆରେ ଭାଇ ଭାଇ, ସତରେ ଫାଟି ଯାଇଛି ଏଇଟା। କେମିତି ଫଟେଇଲୁ? ଏଇନା ବଜେଇ ଦେଇଛୁ ନା? ଏଇନା ତ ନେଇକି ଯାଇଥିଲୁ, ଆଉ କୋଉଠି ବଜେଇଲୁ ତାକୁ? ଏଇନା ହିଁ ବଜେଇଛୁ ତୁ। ସେ କୋଉଠି ରହିବ ଏଇନା?
पूरा पानी निकल रहा है क्या?
ଏ ତେରିକି। ପାଣି ବାହାରୁନି, ପାଣି ବାହାରୁନି, ପାଣି ବାହାରୁନି। ରଖ, ଦେଖିବା ଆଉ ଟିକେ ପରେ ଯଦି ପାଣି ବାହାରିଲା ଦେଖିବା, ତାକୁ ଚେଞ୍ଜ କରିବା। ହେଲା, ଛେଳି ଛୁଆକୁ ଆମର ଆଣିକି ଆସିବ। ଛେଳି ଛୁଆ ଏବେ ଥିବ ନା? ଗୋଟେ ଦୁଇଟା ହେଇଥିଲା ପରା। ହଁ, ଅଛି ନା?
हाँ। एक ब्लैक कलर, एक रेड कलर।
ରେଡ୍ କଲର୍ ଗୋଟେ, ବ୍ଲାକ୍ କଲର୍ ନା? ଯେ ଦେ, ଆଣିକି ଆସ। ଯଦି ଥିବ ଧରିକି ଆଣିକି ଆସିପାରିବୁ ଏକୁଟିଆ? ଆକ୍ଚୁଆଲି ଆମର ଦୁଇଟା ଛେଳି ଅଛି। ମୁଁ ଦୁଇଟା ଛେଳି କିଣିଥିଲି, ବଟ୍ ରଖିପାରିଲିନି। ଏଇ ଯେଉଁ ଘରଟା ଦେଖୁଛନ୍ତି, ତା ପଛପଟେ ଜଣ ଘର, ମାଉସୀଙ୍କ ଘର, ଆମ ଘରେ ଯିଏ କାମ କରନ୍ତି ତାଙ୍କୁ ଦେଇଦେଇଛି। ରଖିବା ମାର୍କେଟ ବଜାରରେ ଆକ୍ଚୁଆଲି କଷ୍ଟ ଏଇଥିପାଇଁ କି ତାଙ୍କୁ ନେଇକି ଯିବାକୁ ପଡ଼େ ଖାଇବାକୁ, ଚରେଇବାକୁ, ଇଏ କରିବାକୁ, ସିଏ କରିବାକୁ, ତ ରଖିପାରେନି ସେ। ବଟ୍ ଫର୍ଚୁନେଟଲି ଦୁଇଟା ଛୁଆ ଦେଇଛନ୍ତି ଏବେ ଯେ 8 ଦିନ କେତେ ହେଲା ମୁଁ ଦେଖିନି। ଆରୁ ଯାଉଛି, ତାଙ୍କୁ ଆଣିକି ଆସିବ। ଦେଖି ଆଣିକି ଆସୁଛି ବୋଧେ, ଆରୁ ଆଣିକି ଆସୁଛି ବୋଧେ। ଚିଲଉଛନ୍ତି। ଚାଲ ଭିତରୁ ଯା ତୁ, ପିଟୁ ଯା, ତୋତେ ଦେଖି ଡରିବେ। ଇଏ ଏତେ ବଡ଼ ବଡ଼ ହେଇଗଲାଣି ଏ 15 ଦିନରେ। ହଁ, ଏ ଭାଇ, କେତେ ବଡ଼ ବଡ଼ ହେଇଗଲାଣି ବେ। ଏଇଟା ଫାଷ୍ଟଟା, ଏଇଟା ଛୋଟଟା। ଆମେ ଯେଉଁଟା ଫାଷ୍ଟ ଦେଖିଥିଲେ। ଏ ପିଟୁ ଯା, ତ ଡରିବେ, ଡରିବେ, ଡରିବେ। ପିଟୁ, ପିଟୁ ଯା ପଳା। ପିଟୁ ଭିତରୁ ଯା ତୁ ବାବା, ଯା ଭିତରୁ ଯା, ପଳା। ସେ ଡରିବେ ପରା। ଯା ପଳା, ଯା ପଳା, ଯା ପଳା, ପଳା ଭିତରୁ ଯା, ଭିତରୁ ଯା, ଭିତରୁ ଯା। ତୋର ଛୁଆ ଦୁଇଟା କି ଏତେ ଦିନ ପରେ ବୁଲିବାକୁ ଆସିଛନ୍ତି। ହେ, ତୋ ମାଆକୁ, ତମ ଦୁଇ ଜଣଙ୍କର ମାଆକୁ ମୁଁ କିଣିଥିଲି, ତମେ କ'ଣ ଏମିତି ହଉଛ ରେ? ହଁ, ତମ ପାଇଁ ମୁଁ ରଖିଥିଲି, ରଖି। ଏ ରହବା, କେଡ଼େ ଜୋର ଚିଲଉଛି, କାନଟା ଫାଟିଯିବ ଜାଣିଛ ନା? ଆକ୍ଚୁଆଲି ମୁଁ ରଖିପାରିଲିନି ଆକୁ, ହେଲା ରଖିପାରିଲିନି କ'ଣ, ଏବେ ବି ଇଏ ମୋର ମାଉସୀଙ୍କୁ ଦେଇଦେଇଛି, ସେ ରଖିଛନ୍ତି, ଖାଲି ଏମିତି ରଖିଛନ୍ତି। ମୁଁ ଚାହିଁଲେ ଏବେ ବି ନେଇ ଆସିପାରିବି, ବଟ୍ ଆଣିବିନି। ଆମ ଘରେ କାମ କରନ୍ତି ନା, ତ ତାଙ୍କୁ ଦେଇଦେଇଛି। ଏଇଥିପାଇଁ ଦେଇଦେଇଛି, ସେମାନେ ପାଖାପାଖି ଯେଉଁ ଏରିଆରେ ଅଛି, ସେମାନେ ଘାସ ଚରିବାକୁ ନେଉଛନ୍ତି। ତାଙ୍କ ହଜବେଣ୍ଡ ତାଙ୍କର ଗରିବ ଲୋକ, ଦେଇଦେଲେ ପରେ ସେ ବିକି ବୁକା କରି ହେଲେ ଚଳିବେ। ମୁଁ ଚାହୁଁନି ଦେଇଦେଲା ପରେ ଆକୁ ଆଣି ହୁଏ, କିନ୍ତୁ ଆକ୍ଚୁଆଲି ଏ ଦୁଇଟା ମୋର, ମୁଁ ରଖିଥିଲି, ଆମ ଘରେ ଏଇ ଛୁଆ ଦୁଇଟା ହେଇଥାନ୍ତେ। ସେଇଟା ଅଣ୍ଡ୍ରଟା, ହଁ, ଟୁଙ୍ଗୁ ଟୁଙ୍ଗ ଟୁଙ୍ଗୁ ଟୁଙ୍ଗ। ହୁଁ ହୁଁ କରିକି କେମିତି କରିଦେଇଛି ଗୋଡ଼ ଚା। ଏ ରହବା, ଏମିତି ହଉଛୁ। କାଳୁ, ତୋର କାଳୁର ଫିମେଲ୍ ଭର୍ସନଟା ତୁ। ଏ ରହ, କାହିଁ ଚିଲଉଛୁ? ଏ ରହ, ଚିଲାନି, ଚିଲାନି, ମୁଁ ଅଛି। ହଁ, କେତେ ବଡ଼ଟା ହେଇଛି, ମାସେ ବି ହେଇନି ଏଇଟାକୁ। ବହୁତ ବଡ଼ଟା ହବ ଏଇଟା ନା? ଏଇଟା ଅଣ୍ଡ୍ରାଟା, ସେଇଟା ମାଇଟା, ଫିମେଲଟା ମାଇଟା। ଏଇଟା ବହୁତ ବଡ଼ ହବ। ଟିକେ ଦେଖ ତ ବାବା, ଆଙ୍କୁ ଦେଖ ତ। ଚିଲ ସକାଳେ ଏମିତି ହେଲା, ଏବେ ଖୋଲି ଦେଇଛି, ଚିଲ ନାହିଁ। ଆଙ୍କୁ ଦେଖ, ତାଙ୍କୁ ଦେଖିକି ଇଏ କେମିତି ଦୌଡ଼ୁଛନ୍ତି। ଖାଲି ଗୋଟାକୁ ଛାଡ଼ିଲୁ, ଦେଖିବା କେମିତି ଦୌଡ଼ିବ। ସେ ଛାଡ଼ ତ, ସେୟାକୁ ଏଇଠି ଛାଡ଼ ତ, ଛାଡ଼, ଛାଡ଼, ଛାଡ଼ ନା, ସେଇଠି ତଳେ ଛାଡ଼ ନା, ତଳେ ଛାଡ଼ ନା, କେମିତି ଦୌଡ଼ିବ ଏଇଟା ଦେଖ। ଦୌଡ଼ିଲେ ଇଏ ନା, ଆକୁ ଛାଡ଼ିଦେଲେ ନା ସାଙ୍ଗେ ସାଙ୍ଗେ ମାରିଦେବ ତାଙ୍କୁ, ଗୋଟେ ସେକେଣ୍ଡରେ ମାରିଦେବ। ଏଇଟା ରହ, ଦେଖୁଛୁ କେମିତି ହେଉଛି? ଆକୁ ଦେଖୁଛୁ କେମିତି ହେଉଛି? ଇଏ ଭାଇ କୁଆଡ଼େ ଦୌଡ଼ିକି ପଳେଇଲେ? ତାଙ୍କୁ ଧରିବା ତ ବହୁତ ମୁସ୍କିଲ। ହେଁ, ଯା ନେଇଯା, ସେ ଡରୁଛନ୍ତି। ଆକ୍ଚୁଆଲି କାଳୁକୁ, କାଳୁ ଯେମିତି ହେଉଛି ତାକୁ ଦେଖିକି ଆଙ୍କର ପୁରା କୁଆଡ଼େ ଗୋଟେ ପଳେଇଲେ। ଏମିତି କେବେ ଦେଖିନଥିବେ, ଏତେ କୁକୁର, ହଂସ, ତର୍କି ବଗେରା କୁକୁଡ଼ା କେବେ ଦେଖିନଥିବେ। ମାଉସୀ ଘର ଏତେ ସବୁ ନାହିଁ। ଆଚ୍ଛା ଯିବ, ଆସ, ମୋ ସାଥିରେ ଟିକେ ଫଟୋ ତ ଉଠାଅ, ଆମ ଦେଖନ୍ତୁ ସବୁ। ନାଇଁ ଦେଖିବନି, ଦେଖିବନି। ଏ ଶୁଣ ଟିକେ, ମୋର ଆଜି ଆସିବା ନା କ'ଣ ରବିବାରି? ଏ ରବିବାରିଆ।
ରବିବାରିଆ।
ଆଉ ତା ନା?
क्या पता, उसका नाम नहीं जानता।
ତା ନା ଗୁରୁବାରିଆ।
नहीं, वो भी रविवार के दिन।
वो भी रविवार के दिन। अरे वाह।
ପଳେଇଲେ ଛେଳି ଛୁଆ ଦୁଇଟା ମୋର। ଆର ନେଇକି ଯାଇଛି ଛାଡ଼ିବା ପାଇଁ। ଏତେ ପାଖରେ, ଏଇଠୁ 50 ମିଟର ଜମା ହେବ। ଖାଇବ ଖାଇବ ତମ ଭିତରୁ କିଏ ନା ମୁଁ ଦେଇଦେବି ଅନ୍ୟମାନଙ୍କୁ। ଖାଇବୁନୁ ତୁ? ଖାଇବୁନୁ ସୌଦାଗର? ତୁ ଖାଇବୁନୁ? ଏଇଟା ଆସିବ ଏଇଠି। ତୁ ବି ଖାଇବୁନୁ? ତୁ ବି ଖାଇବୁନୁ ବାଜିଗର? ତୁ ବି ଖାଇବୁ? ତୁ ପୁରା ପ୍ରଥମ ଛୁଆଟା ମୋର। ଆପଳିଆ ଆ ଖାଇବୁ। ଇଏ କେତିକି ଛୋଟ ଅଛି, ସେ ବଡ଼ ହେଇଗଲା। ଆପଳିଆ ପଳେଇ ଆସ, ଖାଅ, ମୋ ପାଖକୁ ପଳେଇ ଆସ, ଖାଇବ ଆସ। ଏ ଦୁଇଟାକୁ ଆକ୍ଚୁଆଲି ମୁଁ ଟେମ୍ କରିବାକୁ ଟାଇମ୍ ହେଇପାରୁନି ମୋର। ଏତେ ସାରା ମଲ୍ଟିପୁଲ୍ କାମରେ ପୁଣି ନିଜ କାମ ବି ଦେଖିବାକୁ ପଡ଼ୁଛି। ଏତେ କାମ ଭିତରେ ମୁଁ ଟାଇମ୍ ଦେଇପାରୁନି। ଘଣ୍ଟେ 2 ଘଣ୍ଟା, ଯଦି ଘଣ୍ଟେ ଅଧଘଣ୍ଟା ଅଧଘଣ୍ଟା ବି ଆପଣ ଦେବେ ନା ଗୋଟେ ପେଟ୍ସକୁ, ଯେକୌଣସି ହ୍ୟାଣ୍ଡ ଟେମ୍ ବାର୍ଡ଼କୁ, ବହୁତ ଭଲ ଟେମ୍ ହେବ ଦିନକୁ। ମୁଁ ଅଧଘଣ୍ଟା ବି ଦେଇପାରୁନି। ସବୁବେଳେ ତ କାମ ହିଁ କାମ। ଫିର୍ ବି ଅଛନ୍ତି ଟେମ୍, କିନ୍ତୁ ଏତେ ଟାଇମ୍ ଯେତିକି ଦେବା କଥା ମୁଁ ଦେଇପାରୁନି। ସତ କଥା, ମୁଁ ଦେଇପାରୁନି। ତୁମେ ଏଇଠି ବସ୍ତା ବୁଲେଟ୍ରେ, ମୁଁ ଯାଇ ଟିକେ ମିମିକୁ ବୁଲେଇକି ଆଣେ, ହେଲା। ସେ ବନ୍ଧା ହେଇଛି, କାଲିଠୁ ପଶିଛି, ସକାଳଠୁ ପଶିଛି। ମୁଁ ତାକୁ ଟିକେ ଯାଇକି ଆଣି ବୁଲେଇ ଆଣେ। ତୁମେ ଏଇଠି ବସ୍ତା ବୁଲେଟ୍ ଉପରେ, ମୋ ବୁଲେଟ୍ଟା ଚିହ୍ନୁଥା। ଆମେ ଯେତେବେଳେ ବୁଲେଟ୍ରେ ଉଡ଼ିବାକୁ ଯିବା ନା, ତୁମକୁ ବୁଲେଟ୍ଟା ଯେମିତି ଜଣାପଡ଼ୁଥିବ, ହେଲା। ଏବେ ଖୋଲିବି, ଦେଖିବେ, ଖୋଲୁ ଖୋଲୁ ସେ କୁଆଡ଼େ ପଳେଇବ, ହେଲା। ଦେଖୁଛ ନା, ଆପଣ ଭାବିବେ ମୁଁ ମିଛ କହୁଛି। ଆ ଆ ପଳେଇ ଆ ପଳେଇ ଆସ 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 ମହାରାଣୀ, ଆସ ଆସ। ପିଟୁ ମିମିକି ଜଗିଥା, ହେଲା। ସେଇଠି ଯାଇକି ସେଇ ବାଉଣ୍ଡ୍ରି ପାଖରେ ଛିଡ଼ା ହେଇକି କେମିତି ପଳେଇବ। ତୁ ତାକୁ ଜଗିଥା, ମୁଁ ଛାଡ଼ି ଏଇଥିପାଇଁ ତାକୁ ଛାଡ଼ୁନି। ଏଇନା ଯେମିତି ୟା ଗୋଟେ କୁକୁରଟେ ଆସିଲା। ମିମି ପଳେଇଆ, ସେପଟେ ଗୋଟେ କୁକୁର ଆସିଲାଣି, କାମୁଡ଼ି ଦବ। ମିମି ପଳେଇଆ। ପ୍ରୋଟେକ୍ଟର ଗଲା, କାଳେ କ'ଣ କରିବେ କି ତାକୁ। ଇଏ ଗଲା ବାବୁ, ଷଣ୍ଡ ଗଲେ ଆମର, ଡନ୍ ଗଲେ। ତାକୁ ଦେଖିକି କେତେଟା, ଦୁଇଟା ନା ତିନିଟା କୁକୁର ଆସିଛନ୍ତି ଭାଇ। ମିମିକି ଦେଖନ୍ତୁ ତ, ମିମିକି ଆଟାକ୍ କରିବାକୁ। ଏ ଭାଇ, ଆମରି ଘର ଉପରେ ମୁତି ଦେବେ, ମାରିଦେବେ। ମାନେ ତିନି ଚାରିଟା କୁକୁର ଆସିଛନ୍ତି। କାଳୁ ଖୋଲିଦେଲେ। ଏ ଭାଇ ଭାଇ, ପଳେଇଲା ପଳେଇଲା, ଦୌଡ଼ିକି ପଳେଇଛି ଏକାଥରେ। ଆଉ ଦିନେ ବାହାରକୁ ଯିବୁନୁ ମିମୁନି, ଆ ପଳେଇଆ। ଏଇଥିପାଇଁ ତୋତେ ଛାଡ଼ୁନଥିଲି, ହେଲା। ମାନେ ଛାଡ଼ିଦବ ମାନେ ସେ କୁଆଡ଼େ ପଳେଇବ। ଯା ଆଣି ଯା, ଯା ତାକୁ ଆଣି ଯା ବାବା, ଯା ଜଲ୍ଦି ନେଇ ଆ ତାକୁ, ଜଲ୍ଦି ନେଇ ଆ। କୁକୁର ସେଇପଟେ ଦୌଡ଼ୁଛନ୍ତି, ସେଇ ଯୋଉ କୁକୁର ଗୋଟେ ଆଗରେ ଥିଲେ ଦୌଡ଼ୁଛନ୍ତି, ନେଇ ଆ। ମହାବାଳୁଙ୍ଗି, ତାକୁ ଛାଡ଼ୁ ଛାଡ଼ୁ ପଳେଇବ। ଧୀରେ ଯିବୁ। କିଛି ଜାଣିନୁ ତୁ। କୁଆଡ଼େ ଯାଇଥିଲୁ? ହଁ, କୁଆଡ଼େ ଯାଇଥିଲୁ? ଜାଣିକି ତ ସେଇଥିପାଇଁ ତୋତେ ଛାଡ଼ୁନି। ସାଙ୍ଗେ ସାଙ୍ଗେ କୁକୁର ଗୁଡ଼ା ସେଠି ବୁଲୁଛନ୍ତି ତିନିଟା ଚାରିଟା, ମାରିଦେବେ କି ନାହିଁ ତୋତେ? ଇରେ ସୌଦାଗର, ତୋର ସାଙ୍ଗଟା କୁଆଡ଼େ ଉଡ଼ି ପଳେଇଲା। ହେ, ଏଟା କି ଏଇଟା ଏଇଠି ବସିଛି, ତାର ଉପରେ ବସିଛି ଯାଇକି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କ'ଣ କରିବେ ରେ ଛୁଆମାନେ? କ'ଣ କରିବେ? ବଡ଼ ପାଟିରେ, ବଡ଼ ପାଟିରେ, ବଡ଼ ପାଟିରେ। ପାରା ନେଇତେ ଆସିଛ? ପାରା କେଉଁଠୁ ଆଣିଲ? ମୁଁ ଦେବି? କେମିତି କେଉଁଠି ଦେବି? ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ପିଟୁ ନାଇଁ।